ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ଦୁଃଖ ତଉଲିବାକୁ ତରାଜୁ ନାହିଁ। ଜଳିଗଲା ଘର, ସର୍ବସ୍ୱାନ୍ତ ହୋଇଗଲା ପରିବାର। ସହାୟତା ପାଇଁ ନିବେଦନ। ଆସନ୍ତୁ ଦେଖିବା ନରସିଂହପୁରରୁ ଅଜୟ ପଣ୍ଡାଙ୍କର ଏହି ସ୍ପେଶାଲ ରିପୋର୍ଟଟିକୁ। ଦୁଃଖ ଏମିତି ଆସେ, ତଉଲିବା ପାଇଁ ତରାଜୁ ନଥାଏ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନରସିଂହପୁର ବ୍ଲକ ଅନ୍ତର୍ଗତ ତଗିଲୋ ଗ୍ରାମରେ।
8,000 6000 ଟଙ୍କା ପଇସା ଯାହା ଥିଲା ସବୁ ନଷ୍ଟ ହେଇଗଲା।
ନିଆଁର ଆଁରେ ଜଳିଗଲା ସବୁ ଧନ ସମ୍ପତ୍ତି, ସର୍ବସ୍ୱାନ୍ତ ହୋଇଗଲା ପରିବାର। ସୂଚନାରୁ ପ୍ରକାଶ ଯେ ତଗିଲୋ ଗ୍ରାମର ରଶ୍ମିତା ମହାରଣା, ସ୍ୱାମୀ ଗୋପବନ୍ଧୁ ମହାରଣା, ଦୁଇ ଝିଅଙ୍କୁ ନେଇ ଗୋଟିଏ ଛୋଟିଆ ପରିବାର। ସ୍ୱାମୀ ଗୋପବନ୍ଧୁ କଟକରେ ରହି ମୂଲ ମଜୁରୀ କରି ଯାହା କିଛି ରୋଜଗାର କରନ୍ତି, କଷ୍ଟେ ମଷ୍ଟେ ପରିବାର ଚଳାଯାଏ। କିନ୍ତୁ ସୋମବାର ଏହି ପରିବାର ପାଇଁ ଥିଲା ଏକ କଳା ଦିବସ। ନିଆଁର ଆଁରେ ସର୍ବସ୍ୱାନ୍ତ ହୋଇଗଲା ସବୁକିଛି। ଅର୍ଥ ଲଗାଣକାରୀ ସଂସ୍ଥାରୁ କରଜ କରି କିଛି ଦିନ ପୂର୍ବରୁ ରଶ୍ମିତା 40 ହଜାର ଟଙ୍କା ଆଣିଥିଲେ। ସେଥିମଧ୍ୟରୁ 10 ହଜାର ଟଙ୍କା ଖର୍ଚ୍ଚ କରିଥିବା ଏବଂ ଅବଶିଷ୍ଟ 30 ହଜାର ଟଙ୍କା ପାଖରେ ରଖିଥିଲେ। ମାତ୍ର ସୋମବାର ଦିନ ସକାଳୁ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଲା। ଏହି ଅଗ୍ନିକାଣ୍ଡରେ 3 ବଖରା ଘର ଜଳିଯିବା ସହିତ ଘରେ ଥିବା ନଗଦ 30 ହଜାର ଟଙ୍କା, ସୁନା ରୂପା ଗହଣା, ଦୁଇଟି ଟିଭି, ଫ୍ୟାନ୍, ଧାନ ଚାଉଳ, ଲୁଗାପଟା, ବହିପତ୍ର ଠାରୁ ଆରମ୍ଭ କରି ଘରର ଯାବତୀୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କେବଳ ପିନ୍ଧିଥିବା ଲୁଗା ବ୍ୟତୀତ ଆଉ କିଛି ନାହିଁ ଘରେ। ବଡ଼ ଝିଅ ଚଳିତ ବର୍ଷ କାନପୁର ମହାବିଦ୍ୟାଳୟରେ ନାମ ଲେଖାଇଥିବା ବେଳେ ସାନ ଝିଅ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଦୁଇ ଜଣ। ନିଆଁରେ ସମସ୍ତ ବହିପତ୍ର ପୋଡ଼ିଯାଇଛି। ଘରର ସମସ୍ତ ଜିନିଷପତ୍ର ପୋଡ଼ି ଯାଇଥିବାରୁ ବର୍ତ୍ତମାନ ପର ଘରେ ଆଶ୍ରୟ ନେଇଛନ୍ତି। ରଶ୍ମିତାଙ୍କର ପରିବାର ଝିଅର ପାଠପଢ଼ା ସାଙ୍ଗକୁ ପରିବାର କିପରି ଚଳିବ, କରଜ ଟଙ୍କା କିପରି ଶୁଝିବେ, ସେହି ଚିନ୍ତାରେ ରଶ୍ମିତାଙ୍କ ଆଖିକୁ ନିଦ ନାହିଁ କି ଭୋକ ନାହିଁ। ଯଦି କୌଣସି ସହୃଦୟ ବ୍ୟକ୍ତି ଉକ୍ତ ପରିବାରକୁ ସହାୟତା ଯୋଗାଇ ଦେବାକୁ ଚାହାନ୍ତି, ତାହେଲେ 7978651264 କିମ୍ବା 9861641616 ଏହି ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।